ଭାରତୀୟ ଅାକାଶରେ ଧୂମକେତୁ ନେଓ୍ଵାଇଜ୍। ଧୂମକେତୁ ଏକ ଏଭଳି ଜାଗତିକ ଦୃଶ୍ୟ, ଯାହାକୁ ଦେଖିବାକୁ ପ୍ରତ୍ୟେକ ବ୍ୟକ୍ତି ମନରେ ଆଗ୍ରହ ଜନ୍ମିଥାଏ। ବ୍ରହ୍ମାଣ୍ଡର ଏହି ରହସ୍ୟମୟ ଦୃଶ୍ୟ ପୃଥିବୀର ନିକଟତର ହେବା ପରେ ଅନେକ ପ୍ରଶ୍ନ, ଏହାକୁ ନେଇ ଚାଲିଥିବା ଚର୍ଚ୍ଚା ପଛରେ କେଉଁ ଗୂଢ଼ ରହସ୍ୟ ଛୁପି ରହିଛି, ଏସବୁ ଜାଣିବାର ଜିଜ୍ଞାସା ପ୍ରକାରାନ୍ତରେ ସମସ୍ତଙ୍କୁ ତାହା ଆଡ଼କୁ ଆକର୍ଷିତ କରିଛି। ବର୍ତ୍ତମାନ ନେଓ୍ଵାଇଜ୍ ଧୂମକେତୁ ପ୍ରସଙ୍ଗରେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ବର୍ଷକ ମଧ୍ୟରେ ପୃଥିବୀବାସୀ କେବେ କେମିତି ଧୂମକେତୁ ଦେଖିବାକୁ ପାଆନ୍ତି। ହେଲେ 14 ଜୁଲାଇ ପରେ ପୃଥିବୀ ନିକଟତର ହୋଇଥିବା ନେଓ୍ଵାଇଜ୍ ଧୂମକେତୁକୁ ଖାଲି ଆଖିରେ ଦେଖିବାର ଅବସର ମିଳିଛି। ଏହି ଧୂମକେତୁକୁ ନାସାର ଅବଜେକ୍ଟ ୱାଇଡ୍ ଫିଲ୍ଡ ଇନଫ୍ରାରେଡ୍ ଏକ୍ସପ୍ଲୋରର ଗତ 27 ମାର୍ଚ୍ଚରେ ଠାବ କରିଥିଲା। ନେଓ୍ଵାଇଜ୍ ପ୍ରାୟ 5 କିଲୋମିଟର ପରିଧି ଆକାରର ବୋଲି ନାସା ଜଣାଇଛି। ବୈଜ୍ଞାନିକଙ୍କ ମତ, ସୌରମଣ୍ଡଳର ଉତ୍ପତ୍ତି କାଳରେ ନେଓ୍ଵାଇଜ୍ର ଜନ୍ମ। ବୈଜ୍ଞାନିକଙ୍କ ମତ ଆଧାରରେ ନେଓ୍ଵାଇଜ୍ ଆନୁମାନିକ 4.6 ବିଲିୟନ ଅଥବା 4.6 ନିୟୁତ ବର୍ଷ ପୂର୍ବେ ପୃଥିବୀର ନିକଟତର ହୋଇଥିଲା। ଭାରତର ଆଧ୍ୟାତ୍ମିକ ବିଶ୍ଳେଷକମାନେ ଏହି ସମୟକୁ ଦ୍ୱାପର ଯୁଗ ବୋଲି ଦର୍ଶାଇଛନ୍ତି। ପ୍ରଶ୍ନ ଉଠିଛି, ଦ୍ୱାପର ଯୁଗରେ ଏହି ଧୂମକେତୁର ଆଗମନ ଘଟଣା ପ୍ରମାଣ ସାପେକ୍ଷ ନା କେବଳ ବୈଜ୍ଞାନିକଙ୍କ ବୃଥା ଆକଳନ? ଯଦି ଏହି ବିଶାଳକାୟ ଧୂମକେତୁ 4.6 ନିୟୁତ ବର୍ଷ ପୂର୍ବେ ପୃଥିବୀର ନିକଟତର ହୋଇଥିଲା, ତେବେ କ'ଣ ଆଗାମୀ 6 ନିୟୁତ ବର୍ଷ ପରେ ଏହା ପୁନର୍ବାର ପୃଥିବୀର ନିକଟତର ହେବ? ଏଭଳି ପ୍ରହେଳିକା ସୃଷ୍ଟି କରିଛି CF 320 ନେଓ୍ଵାଇଜ୍ ଧୂମକେତୁ। ବିଭିନ୍ନ ଦେଶରେ ଅଲଗା ଅଲଗା ସମୟରେ ନେଓ୍ଵାଇଜ୍ର ଉପସ୍ଥିତି ଲୋକେ ଦେଖିଛନ୍ତି। ହେଲେ ଭାରତରେ ଏହା ସୂର୍ଯ୍ୟୋଦୟର 2-3 ଘଣ୍ଟା ପୂର୍ବରୁ ଦୃଶ୍ୟମାନ ହେଉଥିବା କୁହାଯାଇଛି। ମାତ୍ର 14 ଜୁଲାଇରୁ ଏହା 20 ଦିନ ଧରି ସୂର୍ଯ୍ୟାସ୍ତ ପରେ ମାତ୍ର 20 ମିନିଟ୍ ପାଇଁ ଉତ୍ତର ପୂର୍ବ ଭାରତରେ ଦେଖାଯିବ। ଉତ୍ସାହୀ ବ୍ୟକ୍ତି ସନ୍ଧ୍ୟା 6:30ରୁ 7 ମଧ୍ୟରେ ନେଓ୍ଵାଇଜ୍କୁ ଦେଖିପାରିବେ। ଜୁଲାଇ 24 ସୁଦ୍ଧା ଏହା ପୃଥିବୀର ଆହୁରି ନିକଟତର ହେବ। ହେଲେ ଅଗଷ୍ଟ ମାସରେ ନେଓ୍ଵାଇଜ୍ ଧୂମକେତୁ ଧୀରେ ଧୀରେ ଗାୟବ ହୋଇଯିବ ଏବଂ ଆଗାମୀ 6 ନିୟୁତ ବର୍ଷ ପରେ ଏହା ପୃଥିବୀର ନିକଟତର ହେବ। ଭାରତୀୟ ମହାକାଶ ବିଜ୍ଞାନୀ ଏଭଳି ଆକଳନ କରିଛନ୍ତି। Bureau report, metro TV.